ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ମୁଁ ଆଜି ଆପଣଙ୍କୁ କହିବି କିପରି ଆମେ ଗୋଟାଏ ଆପଲରେ ସାରା ଘର ପାଇଁ ଖିରି ବନେଇ ପାରିବା। ଦେଖନ୍ତୁ, ଆପଲ ଗୁଡ଼ିକ ମୁଁ ଏହିପରି ଭାବେ ପ୍ରସ୍ତୁତ କରିନେଇଛି। ତାପରେ ଆମେ ଗ୍ୟାସ୍ରେ କଡ଼େଇଟିକୁ ବସାଇ ନେବା। କଡ଼େଇରେ କାଜୁ କିସମିସକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜିବା ପରେ କଡ଼େଇରେ ଆମେ ଅଳ୍ପ ଚିନି ଦେବା। ଏହି ଚିନିକୁ ଆମେ କଲର୍ ପାଇଁ ୟୁଜ୍ କରିବା। ଚିନିକୁ ଭଲ ଭାବେ ଏହିପରି ଭାବେ ଗୋଳାଉଥିବେ, ଯେପରି ଚିନି ଗୁଡ଼ିକ ତଳେ ଲାଗି ନଯିବ। ଚିନିକୁ ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ, ଏହାପରେ ଚିନିର ଆସ୍ତେ ଆସ୍ତେ ଚିନି ମେଲ୍ଟ ହେଇକି ତା'ର କଲର୍ ଆସିଯିବ। କିନ୍ତୁ ଆସ୍ତେ ଆସ୍ତେ ଚିନିର କଲର୍ ଆସିଗଲାଣି। ଏହିପରି ଭାବରେ ଗୋଳାଉଥିବେ। ଏବେ ଚିନିର କଲର୍ ସମ୍ପୂର୍ଣ୍ଣ ଆସିଗଲାଣି। ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ତାପରେ ଆମେ ସେଥିରେ କିଛି କ୍ଷୀର ଆଡ଼୍ କରିବା। କ୍ଷୀରକୁ ଭଲ ଭାବେ ଫୁଟାଇ ନେବା। କିନ୍ତୁ ଏହିପରି ଭାବେ ଫୁଟିବା ପରେ ଆମେ ରଖିଥିବା ଆପଲ୍ ଗୁଡ଼ିକ ସେଥିରେ ପକାଇ ନେବା। ତାପରେ ମୁଁ କିଛି ସୁଜି ଆଉ କିଛି ଅମୁଲ ଆଉ କିଛି ପାଣି ନେଇକି ତାକୁ ଭଲ ଭାବେ ଗୋଳାଇ ନେବି। ଆପଣମାନେ ଏହିପରି ଭାବେ ତାକୁ ଗୋଳାଇ ନେବେ। ମୁଁ ଏଠି ଥଣ୍ଡା ପାଣିର ୟୁଜ୍ କରିଛି, ଆପଣମାନେ ଗରମ ପାଣି ନେବେ ନାହିଁ। ଥଣ୍ଡା ପାଣିରେ ତାକୁ ଭଲ ଭାବେ ଗୋଳାଇ ଦେବେ, ଯେପରି ଅମୁଲ ଗୁଡ଼ିକ ବିଣ୍ଡା ନ ରହିବ। ତାପରେ ଆମେ ସେ ଆପଲ୍ କ୍ଷୀରିରେ ସୁଜି ଆଉ ଅମୁଲ ପାଣିକି ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳାଉଥିବା, ନହେଲେ ସୁଜି ଗୁଡ଼ିକ ତଳେ ଲାଗିଯିବ। ଯେ ପର୍ଯ୍ୟନ୍ତ ଆମର କ୍ଷୀରି ପ୍ରସ୍ତୁତ ନ ହୋଇଛି, ଆମେ ସେଗୁଡ଼ିକ ଭଲ ଭାବେ ଏହିପରି ଭାବେ ଗୋଳାଉଥିବା। ଏହିପରି ଭାବେ 5 ମିନିଟ୍ରୁ 10 ମିନିଟ୍ ଯାକେ ଲୋ ଫ୍ଲେମ୍ରେ ତାକୁ ଗୋଳାଉଥିବେ। ତାପରେ ମୁଁ ରଖିଥିବା ଚିନିକୁ ଏବେ ସେଥିରେ ଆଡ଼୍ କରିଲି। ତାପରେ ଭାଜି ରଖିଥିବା କାଜୁ କିସମିସ୍ ଦେଇଦେବା। ତାପରେ ଫୁଟିବା ପରେ ଅଳ୍ପ ଟିକେ ଲୁଣ ଦେବେ। ମିଠାରେ ଲୁଣର ଟେଷ୍ଟ ବହୁତ ଭଲ ଆସିବ, କିନ୍ତୁ ଲୁଣ ବହୁତ କମ୍ ମାତ୍ରାରେ ଦେବେ, ଅଧିକ ଦେବେ ନାହିଁ। ତାପରେ ଦୁଇଟା ଗୁଜୁରାତିକୁ ଆମେ ଭଲ ଭାବେ ଛେଚି ନେବା। ଛେଚି ସେଥିରେ କ୍ଷୀରିରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କ୍ଷୀରି। ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗୁଛି, ଆପଣ ନିଶ୍ଚିନ୍ତ ଜଣାଇବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋତେ ସପୋର୍ଟ ନିଶ୍ଚିନ୍ତ କରନ୍ତୁ। ଆପଣମାନେ ଏହିପରି କ୍ଷୀରି ବନେଇ ଆପଣଙ୍କ ପରିବାର ପାଇଁ ଦେଇପାରିବେ। ଆପଣମାନେ ଦେଖନ୍ତୁ, କ୍ଷୀରିର ଟେଷ୍ଟ କେତେ ବଢ଼ିଆ ହେଇଛି। ରହିଲି, ଜୟ ଜଗନ୍ନାଥ।